ପାରଳାଖେମୁଣ୍ଡି ବଜାରରେ ସକାଳୁ ସକାଳୁ ଲାଗିଛି ପ୍ରବଳ ଭିଡ଼। ଆସନ୍ତାକାଲିଠାରୁ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସମେତ ଗୋସାଣୀ ଓ ଗୁମ୍ମା ବ୍ଲକ ଏବଂ କାଶୀନଗର ବ୍ଲକର ରାଣୀପେଣ୍ଠ ପଞ୍ଚାୟତକୁ ସଟଡାଉନ ଘୋଷଣା କରିଛି ପ୍ରଶାସନ। ସେଥି ନିମନ୍ତେ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ବଜାରରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି।
ଗଜପତି ଜିଲ୍ଲାବାସୀଙ୍କୁ ମୋର ନମସ୍କାର। ଗତ ଏକ ସପ୍ତାହ ହେଲା ଗଜପତି ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହିସବୁ ପଜିଟିଭ କେସ୍ ମୁଖ୍ୟତଃ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହରାଞ୍ଚଳରୁ ଆସିଅଛି। ବର୍ତ୍ତମାନ ଏହିସବୁ ଅଞ୍ଚଳରେ contact tracing, positive case isolation, containment ଆଦି ପ୍ରକ୍ରିୟା ସବୁ ଚାଲିଛି। କରୋନା ଭାଇରସ ଯେମିତି ଅଧିକ ମାତ୍ରାରେ ନ ବ୍ୟାପିବ, ସେଇଥିପାଇଁ ଆମକୁ ଆଉ କିଛି ପଦକ୍ଷେପ ନେବାକୁ ପଡ଼ିବ। ଏହାକୁ ଦୃଷ୍ଟି ଆଗରେ ରଖିକି ଆଗାମୀ 28/6/2020 ରବିବାର ଠାରୁ ଆରମ୍ଭ କରିକି 3 ଦିନ ପର୍ଯ୍ୟନ୍ତ 30/6/2020 ମଙ୍ଗଳବାର ଯାଏଁ ଗୋସାଣୀ ବ୍ଲକ, ଗୁମା ବ୍ଲକ ତଥା ପାରଳାଖେମୁଣ୍ଡି ସହର ଏବଂ କାଶୀନଗର ବ୍ଲକର ରାଣୀଫେଣ୍ଟ ପଞ୍ଚାୟତକୁ ସଟଡାଉନ ଘୋଷଣା କରାଯାଉଛି। ଏହି ସମୟରେ ହେଲ୍ଥ ଡିପାର୍ଟମେଣ୍ଟର 40ଟା ଟିମ୍ ଏହି ଅଞ୍ଚଳରେ ବୁଲିବ ଏବଂ ଘରକୁ ଘର ବୁଲି ସମସ୍ତଙ୍କୁ କରୋନା ଲକ୍ଷଣ ଯଥା ଜ୍ୱର, ଖାସି, ଥଣ୍ଡା, ଡାଇରିଆ ତଥା ଅନ୍ୟାନ୍ୟ ରୋଗ ବିଷୟରେ ପଚାରିବେ ଏବଂ ବିସ୍ତୃତ ବିବରଣୀ ନେବେ। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଏହି କାର୍ଯ୍ୟରେ ମେଡିକାଲ ଟିମ୍କୁ ସହଯୋଗ କରନ୍ତୁ ଏବଂ ନିଜ ଆଡ଼ୁ ତଥ୍ୟ ଟିମ୍କୁ ଜଣାଇ ଦିଅନ୍ତୁ। ନିଜ ପାଖରେ ତଥ୍ୟ ଲୁଚାନ୍ତୁ ନାହିଁ। ଏହି ଲକଡାଉନ ଅବଧି ସମୟରେ କେବଳ ଜରୁରୀକାଳୀନ ମେଡିକାଲ ସେବା, ମେଡିସିନ ଦୋକାନ ଏବଂ ଦୁଗ୍ଧ ଦୋକାନ ଇତ୍ୟାଦି ଖୋଲା ରହିବ ଏବଂ ବାକି ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ତଥା ଦୋକାନ ବଜାର ବନ୍ଦ ରହିବ। ଆଗାମୀ 3 ଦିନ ପାଇଁ ଉପରୋକ୍ତ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଘରେ ରହିବା ପାଇଁ ଅନୁରୋଧ କରାଯାଉଛି ଆଉ ହେଲ୍ଥ ଡିପାର୍ଟମେଣ୍ଟର ମେଡିକାଲ ଟିମ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରାଯାଉଛି। ଆମେ ସମସ୍ତେ ମିଳିମିଶି ଚେଷ୍ଟା କରି, ସହଯୋଗ କରି କରୋନା ସଂକ୍ରମଣକୁ ରୋକିପାରିବା। ଧନ୍ୟବାଦ, ନମସ୍କାର।
ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।